ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ମନ ଭିତରେ ବାରମ୍ବାର ଭୟ ଆସୁଛି, କିଛି ଜାଣିବାର ଭୟ ହେଉ କି କୌଣସି ଅଜଣା ଭୟ ହେଉ, ବହୁତ ପ୍ରକାରର ଭୟ ଅଛି, କିଛି ବି ଭୟ ଯଦି ଆପଣଙ୍କ ଭିତରକୁ ଆସୁଛି, କିଭଳି ଭାବରେ ଏକ ସୁନ୍ଦର ସରଳ ଉପାୟରେ ଆପଣ ସେ ଭୟକୁ ସବୁଦିନ ପାଇଁ ଆପଣ ପୁରାପୁରି ଭାବରେ ଆପଣଙ୍କ ଠାରୁ ହଟେଇ ଦେବେ। ଆମେ ବେଳେବେଳେ ଆମର ଟିକେ କ'ଣ ସ୍ୱାସ୍ଥ୍ୟ, ବହୁ ଜଣ ଦେଖନ୍ତି କି ଟିକେ କ'ଣ ପ୍ରୋବ୍ଲେମ୍ ହେଲା, ଆମକୁ କ'ଣ ବଡ଼ କିଛି ଗୋଟେ ହେଲ୍ଥ ପ୍ରୋବ୍ଲେମ୍ ହେଇଗଲା କି, ଆମର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଆସିଯିବ, କିଛି ଗୋଟେ ରୋଗ ହେଇଗଲା କି, ଆମେ ଭୟ କରିଯାଇଥାନ୍ତି, ଡରି ଯାଇଥାନ୍ତି। ଯେତେବେଳେ ଆମ ପାଖରେ କୌଣସି ଜବ୍ ନାହିଁ, ସେତେବେଳେ ଆମେ କ'ଣ କରନ୍ତି, ଆମକୁ ଜବ୍ ମିଳିବ କି ନାହିଁ, ଆମେ ବହୁତ ଲୋନ୍ରେ ଅଛନ୍ତି, ଘର ପରିବାର କେମିତି ଚଳିବ, ଏଭଳି ଭାବରେ। ଆଉ ବହୁ ଜଣ ଅଛନ୍ତି ଯେଉଁମାନେ ଜବ୍ରେ ଥାଆନ୍ତି ଏବଂ ଭାବିଥାନ୍ତି କି ଯଦି ଜବ୍ ଚାଲିଗଲା ମୁଁ କ'ଣ କରିବି। ଯେଉଁ ସମସ୍ୟାଟି ଆପଣଙ୍କ ପାଖକୁ ଆସିନାହିଁ, ଆପଣ ତାକୁ ନେଇ ବି ଚିନ୍ତା କରନ୍ତି। ଆଗକୁ ଭାବିବା ଗାଡ଼ିର କିଛି ସମସ୍ୟା ହେଇଯିବନି ତ, କିଛି ରୋଗର ଭୟ ଆସିବନି ତ, କୌଣସି ଇଏ ତ ଗଲା ଚାକିରି ବା ଅର୍ଥକୁ ନେଇ। ବେଳେବେଳେ ଆମେ ସମ୍ପର୍କକୁ ନେଇ ମଧ୍ୟ ଭୟଭୀତ ଥାଆନ୍ତି। ସମ୍ପର୍କ ଠିକ୍ଠାକ୍ ଚାଲିଥାଏ, ଆମ ଭିତରେ ଆସିଥାଏ, ଆରେ ପତି ପତ୍ନୀ, ହଜବେଣ୍ଡ ୱାଇଫ୍ ଭିତରେ କିଛି ଡାଉଟ୍ ଆସିଥାଏ, ସନ୍ଦେହ ଆସିଥାଏ ଏବଂ ତାପରେ ଆମେ ଭୟ କରିଯାଇଥାନ୍ତି। ଭୟ ବହୁତ ପ୍ରକାରର ଅଛି। ଆପଣଙ୍କର ଜାତକରେ ଲଗ୍ନ, ଷଷ୍ଠ, ଦ୍ୱାଦଶ ଏଇଥିରୁ ଭାବରେ ଆମେ ଜାଣିପାରିବା କି ବ୍ୟକ୍ତି କେତେ ଭୟ କରିଥାନ୍ତି। ଏବଂ ତା ସହିତ ସବୁଠୁ ଗ୍ରହକୁ ଯଦି ଆମେ ଦେଖିବା ତ ମଙ୍ଗଳ ଗ୍ରହ କେଉଁ ସ୍ଥାନରେ ଅଛନ୍ତି, ଭୟଟା କେଉଁ ଭାବରୁ ଆସିଥାଏ, ତ ଏଇ ଯେଉଁ ଲଗ୍ନ ରହିଲା, ଷଷ୍ଠ ରହିଲା, ଦ୍ୱାଦଶ ରହିଲା, ଏଥିରୁ ଆମେ ଭାବିପାରିବା କି ଜାଣିପାରିବା କି ଜଣେ କେମିତି ଭାବରେ ଭୟକୁ କରିଥାନ୍ତି ବା କେଉଁ କେଉଁ ଜିନିଷକୁ ନେଇ ତାଙ୍କ ଭିତରେ ଭୟ ଥାଏ। କିନ୍ତୁ ସାହସ ତ ଦେଇଥାନ୍ତି ମଙ୍ଗଳ। ଆଉ ମଙ୍ଗଳ କେତେ ୱିକ୍ ଅଛନ୍ତି, କେତେ ବହୁତ ପଜିଟିଭ୍ ଅଛନ୍ତି ବା ନେଗେଟିଭ୍ ଅଛନ୍ତି, ତାକୁ ନେଇ ଜଣାପଡ଼ିଥାଏ। ଭୟ ଆସିଲେ ବି ଆମେ ତାକୁ କଣ୍ଟ୍ରୋଲ କରିପାରିବା କି କଣ୍ଟ୍ରୋଲ କରିପାରିବା ନାହିଁ। ବା ବେଳେବେଳେ ଦେଖିବେ ଆପଣଙ୍କର ଯେଉଁମାନେ ଭୟ କରିଥାନ୍ତି, ବହୁତ ଜିନିଷ ଭାବିଥାନ୍ତି, ଭୟଟା ହିଁ ବେଳେବେଳେ ଆମ ଶରୀରର ହରମୋନକୁ ବାଲାନ୍ସ ରଖିନଥାଏ, ଡିସବାଲାନ୍ସ ହେଇଯାଇଥାଏ। ଆମ ଭିତରରେ ଆମେ ବହୁତ ପ୍ରକାରର ଚିନ୍ତା କରିଥାନ୍ତି ଏବଂ ସ୍ୱାସ୍ଥ୍ୟକୁ ଆମେ ସଜାଡ଼ି ନଥାନ୍ତି, ସ୍ୱାସ୍ଥ୍ୟକୁ ଆମେ ବିଗାଡ଼ି ଦେଇଥାନ୍ତି। ଚିନ୍ତା, ଭୟ ଏଭଳି ଏକ ଜିନିଷ। ତେଣୁ ଭୟ ଆଉ ଚିନ୍ତା ଯଦି ଆପଣଙ୍କ ଭିତରେ ଆସୁଛି, ଆପଣ କୌଣସି ଅଜଣା ଭୟ ଭିତରେ ଅଛନ୍ତି, ଦେଖିବେ ରାତିରେ ଜଣେ ଜଣେ ଶୋଇଥିବେ, ହଠାତ୍ ଭାବିବେ କିଏ ଘରକୁ ଆସିଗଲେ କି, ଚୋର ଆସିଲେ କି। ଭୟ ଥାଏ ଆମ ଭିତରେ। ଆମେ କୁଆଡ଼େ ରାତିରେ ବାହାରକୁ ଯାଉଛନ୍ତି, ଆମ ଭିତରେ ଭୟ ଥାଏ। ଭୂତ ପ୍ରେତ ଭୟଠୁ ଆରମ୍ଭ କରିକି ଚୋରି ଭୟ, ସବୁ ପ୍ରକାର। ଲେଟ୍ ନାଇଟ୍ରେ ଆମେ ଫେରୁଛନ୍ତି, କିଏ ଆମକୁ ଆଟାକ୍ କଲା କି, କିଏ ଆମକୁ ଅଟକେଇ ଦେଲା କି, ତ ଏମିତି ପ୍ରକାରର ବିଭିନ୍ନ ପ୍ରକାରର ଭୟ ଥାଏ। ଯଦି ଆପଣଙ୍କ ଭିତରେ ଏ ଭୟ ଆସୁଛି, ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ସ୍ନାନ ପରେ ଏ କାର୍ଯ୍ୟକୁ କରିବେ। ଆପଣଙ୍କର ମଧ୍ୟମ ଆଙ୍ଗୁଳିକୁ ଆପଣଙ୍କର ନାଭିରେ ସ୍ପର୍ଶ କରାଇବେ। ନାଭିରେ ସ୍ପର୍ଶ, ଏଇ ଯେଉଁ ମଧ୍ୟମ ଆଙ୍ଗୁଳିକୁ ଆପଣ ନାଭିରେ ଟଚ୍ କରିଲେ, କଲା ପରେ ଓଂ ପୂର୍ଣ୍ଣମ, ଓଂ ପୂର୍ଣ୍ଣମ, ଓଂ ପୂର୍ଣ୍ଣମ, ଆପଣ ଏଇ ଯେଉଁ ମନ୍ତ୍ରକୁ ଆପଣ ତିନିଥର କହିବେ। ତିନିଥର କହିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ମସ୍ତକ, ଯେଉଁଠି ଆପଣ ବିନ୍ଦି ଲଗାଉଛନ୍ତି, ଏଇ ଜାଗାରେ ବିନ୍ଦି ରହିଲା, ଆପଣଙ୍କର ନାଭି ପାଖରୁ ଆପଣ ଏଇ ଆଙ୍ଗୁଳିକୁ ଆଣିବେ। ଆପଣଙ୍କର ଏଇ ମଧ୍ୟମ ଆଙ୍ଗୁଳିରେ ଆପଣ କ'ଣ କରିବେ? ଆପଣ ବିନ୍ଦିକୁ ସ୍ପର୍ଶ କରିବେ। ଓଂ ପୂର୍ଣ୍ଣମ, ଓଂ ପୂର୍ଣ୍ଣମ, ଓଂ ପୂର୍ଣ୍ଣମ ଆପଣ ତିନିଥର କହିବେ। ଏଇଟା କହିଲା ପରେ ଆପଣ ଯେତେବେଳେ ଆପଣଙ୍କର ସ୍ନାନ ପରେ କଲେ ବହୁତ ଭଲ, କିନ୍ତୁ ଆପଣ ଯେତେବେଳେ ଭୟ ବହୁତ ଆସିବ, ଆପଣ ଇମିଡ଼ିଏଟ୍ ଏଇଟାକୁ କରିଦେବେ। ସ୍ନାନ କରନ୍ତୁ, ସକାଳ ସମୟରେ ଏଇଟା କରିଦେବେ, କିନ୍ତୁ ଦିନରେ ତ ସ୍ନାନ ହେଇଯାଇଛି, ସନ୍ଧ୍ୟା ହଉ ରାତି ହଉ, ଆପଣଙ୍କର ଯେତେବେଳେ ମାନେ ଭୟ ଆସିଲା, କେହି ଆପଣଙ୍କୁ ଡରେଇ ଦିଅନ୍ତୁ ବା କିଛି ଆସିଲା, ଆପଣ ସେତେବେଳେ ମନ୍ତ୍ରକୁ କରିବେ। ସବୁଠୁ ଆଉ ଏକ ଜିନିଷ ମୁଁ ଆପଣଙ୍କୁ କହୁଛି କି ଯେତେବେଳେ ଆମର ଶୁଣିଥାଉ କି ଶନି ସାଢ଼େ ସାତି, ଶନି ଅଢ଼େଇ ଆସିଲା, ଶନି ମହାଦଶା ଆସିଲା, ଅନ୍ତର୍ଦଶା ଆସିଲା, ଶନି ଆମକୁ ଦଣ୍ଡ ଦେବେ। ମଧ୍ୟମ ଆଙ୍ଗୁଳି ହେଉଛି ଶନିଙ୍କର। ଆମର ଯେଉଁ ଲେଫ୍ଟ ବଡି ପାର୍ଟ ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ହେଉଛି ଶନିଙ୍କର। ତେଣୁ ଆମେ ଶନିଙ୍କର ଯେଉଁ ମଧ୍ୟମ ଆଙ୍ଗୁଳି ରହିଲା, ଆମେ ସେ ମଧ୍ୟମ ଆଙ୍ଗୁଳିକୁ ପ୍ରୟୋଗ କରିବା ଏଇ ମନ୍ତ୍ରରେ। ତେଣୁ ଯେତେବେଳେ ଆମକୁ ଭୟ, ଆମେ ପ୍ରାୟ ସମସ୍ତେ, କିନ୍ତୁ ମୁନି ଋଷିମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆମର ଶନି ଦଶା ଅନ୍ତର୍ଦଶା ଆସିବ, ତାକି ଆମେ ପ୍ରାରବ୍ଧର ପାପ କର୍ମ ଯାହା ଅଛି ଆମର ସବୁ କ୍ଷୟ ହେଇଯିବ। କିନ୍ତୁ ଏଇଟା ତ ମୁନି ଋଷିମାନେ ଚାହିଁଥାନ୍ତି, ସାଧାରଣ ଲୋକ ଆମେ ତ ସାଧାରଣ, ତେଣୁ ଆମେ କ'ଣ କରିବା? ଡରିଯିବା। ତ ସେଥିପାଇଁ ଆପଣ ମଧ୍ୟମ ଆଙ୍ଗୁଳିକୁ ଏଭଳି ଭାବରେ ପ୍ରୟୋଗ କରନ୍ତୁ। ଯେତେବେଳେ ଭୟ ଆସିବ, ଆପଣ ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ, ଓಂ ପୂର୍ଣ୍ଣମ ନାଭିକୁ ସାଙ୍ଗେ ସାଙ୍ଗେ ସ୍ପର୍ଶ କରିବେ ଏବଂ ତା ସହିତ ମଧ୍ୟ ଜାଗାକୁ ଆପଣ ନେଇଯିବେ। ଦେଖିବେ, ଆପଣଙ୍କର ମସ୍ତିଷ୍କରୁ ଏଇ ଯେଉଁ ଭୟ ନିହାତି ଭାବରେ ଦୂର ହେଇଯିବ। କିନ୍ତୁ ଆପଣ ସବୁବେଳେ ଶ୍ରଦ୍ଧାର ସହିତ କରନ୍ତୁ, ଏହାର ଶୁଭଫଳ ଆପଣ ନିଶ୍ଚୟ ଭାବେ ପାଇବେ। କରିକି ତ ଥରେ ଦେଖନ୍ତୁ, ଟ୍ରାଏ ତ କରନ୍ତୁ, ଶ୍ରଦ୍ଧାର ସହିତ ଟ୍ରାଏ କରନ୍ତୁ, ଆପଣଙ୍କ ଭିତରୁ ଭୟ ପୁରା ହଟିଯିବ। ଆଜି ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟରେ ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଦେଖା ହେବ। ବିଦାୟ ନେଉଛି, ନମସ୍କାର।